ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ସାଧାରଣ ନିର୍ବାଚନ ସୋମବାର ଅନୁଷ୍ଠିତ ହୋଇଥିଲା। ଇଭିଏମ୍ ମେସିନ୍ ସମସ୍ୟା ପାଇଁ କାଁ ଭାଁ କିଛି ବୁଥରେ ନିର୍ଦ୍ଧାରିତ ସମୟରୁ କିଛି ସମୟ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ବ୍ଲକ 15 ପଞ୍ଚାୟତ ଏବଂ ଗଞ୍ଜାମ ଓ ରମ୍ଭା ଦୁଇଟି ଏନ୍ଏସି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ପୋଲିସର କଡ଼ା ସୁରକ୍ଷା ବଳୟରେ ମତଦାନ ହୋଇଥିଲା। ମୋଟାମୋଟି ଏହି ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହୋଇଥିବା ଜଣାପଡ଼ିଛି। ମତଦାନ ଆରମ୍ଭ ବେଳେ ପାଳିବନ୍ଧ ପଞ୍ଚାୟତରେ କିଛି ଇଭିଏମ୍ ମେସିନରେ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ମତଦାନ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା। ଖବର ପାଇ ନିର୍ବାଚନ ଅଧିକାରୀ ବସନ୍ତ କୁମାର ମଲ୍ଲିକ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୁଞ୍ଜ ବିହାରୀ ବଡ଼ଜେନା ଉକ୍ତ ବୁଥଗୁଡ଼ିକରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ପୁଲିଂ ଅଫିସର ସହ ଆଲୋଚନା କରିଥିଲେ।
ମୁଁ ରବୀନ୍ଦ୍ରନାଥ ବେହେରା, ସରପଞ୍ଚ, ପଇରାଶି ଗ୍ରାମ ପଞ୍ଚାୟତ। ଆଜି ସମସ୍ତେ ଆଗ୍ରହ ସହିତ ଭୋଟ ଦେବାକୁ ଆସୁଛନ୍ତି ଆଉ ଅଧିକାଂଶ ଆମର ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି ଆଉ ତାଙ୍କୁ ସମସ୍ତେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଚାହୁଁଛନ୍ତି।
ବନବାସ ଖୁଣ୍ଟିଆ, ପୂର୍ବତନ ବ୍ଲକ ଗଞ୍ଜାମ ବ୍ଲକ ବିଜେଡ଼ି ସଭାପତି। ଆମ୍ଭ 180 ନମ୍ବର ବୁଥରେ ଆପଣ ଅଛନ୍ତି, ଏବେ ଚାଲିଛି ଭୋଟ, କିନ୍ତୁ ଅଧିକ ଭୋଟ ଆମର ଚେଷ୍ଟା କରୁଛୁ 500-600 ହେବା ପାଇଁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଅଧିକ ଭୋଟ ଶଙ୍ଖକୁ ଯିବା ପାଇଁ ଚେଷ୍ଟା କରୁଛୁ।